ସ୍ୱାଗତମ ପିଲାମାନେ। ଆଜି ଏ ଯେଉଁ ବିଜ୍ଞାନ ପରୀକ୍ଷା ଯାଇଛି, ସେ ବିଜ୍ଞାନ ପରୀକ୍ଷାରେ ଆମେ କେତେ ସ୍କୋର କରିଛନ୍ତି ଆସନ୍ତୁ ଦେଖିନେବା। ଆମର ସେଟ୍ ଡି ପ୍ରଶ୍ନର ଉତ୍ତର ପ୍ରଥମେ କରିବା। ବର୍ତ୍ତମାନ ଦେଖ ଯେ ପ୍ରଥମ ପ୍ରଶ୍ନ ଯେଉଁ ଅଛି, ଉତ୍ତଳ ଲେନ୍ସରେ ବସ୍ତୁର ସ୍ଥିତି ଫୋକସ୍ ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ତାର ସଠିକ୍ ଉତ୍ତର ହେଉଛି ଆଭାସୀ ଓ ସଳଖ। ବି ଉତ୍ତରଟି ଠିକ୍ ହେବ। ସେହିପରି 2 ନମ୍ବର ଅଛି, ଯେଉଁ ଧଳା ଆଲୋକ ବାୟୁର ଏକ ଗ୍ଲାସ୍ ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ତାହା ହେଉଛି ଏ, ଲାଲ। ତ ସେହିପରି ଆମେ ଯଦି ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପରବର୍ତ୍ତୀ ପ୍ରଶ୍ନ ଅଛି ମଧ୍ୟ 3 ନମ୍ବରର ସଠିକ୍ ଉତ୍ତରଟା ହେବ ସି, କର୍ଣ୍ଣିକା। 4 ସଠିକ୍ ଉତ୍ତର ଦ୍ୱାରକ, ସି। 5 ନମ୍ବର ଡି ଉତ୍ତରଟି ଠିକ୍ ହେବ, 10 to the power 6। ସେପରି 6 ନମ୍ବର ର ସଠିକ୍ ଉତ୍ତର ଡି, 7 number C, 8 number A, 9 number C, 10 number B, 11 number C, 12 number A, 13 number B, 14 number B, 15 number D, 16 number A, 17 number D, 18 number B, 19 number B, 20 number C, 21 number C, 22 number B, 23 number D, 24 number C, 25 number A. ଏହିପରି ଭାବରେ ଆମର ଇଏ ଏସ୍ସିପିର ସମସ୍ତ ଉତ୍ତର ଗୁଡ଼ିକ ସରିଯାଇଛି। ଆଶା କରୁଛି ଆଉ ପରବର୍ତ୍ତୀ ଭିଡ଼ିଓରେ ଲାଇଫ୍ ସାଇନ୍ସର ଉତ୍ତର ଗୁଡ଼ିକ ଦେବି। ଧନ୍ୟବାଦ ପିଲାମାନେ।